ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଧୁ ସ୍ୱାଗତ କରୁଛି ଆପଣମାନଙ୍କୁ ରିପବ୍ଲିକ ଓଡ଼ିଶାକୁ।
ଗ୍ରାମବାସୀଙ୍କ ଅଜ୍ଞାତରେ ଧୂଡ଼ାଖୋଳ ଗ୍ରାମକୁ ନିଷିଦ୍ଧାଞ୍ଚଳ ଜୋନ୍ ଘୋଷଣା କଲେ ସରପଞ୍ଚ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଷୋଳପଦା ଅଞ୍ଚଳ ମଇମୁରା ପଞ୍ଚାୟତ ଅନ୍ତର୍ଗତ ଧୂଡ଼ାଖୋଳ ଗ୍ରାମକୁ ଗ୍ରାମବାସୀଙ୍କୁ ନ ଜଣାଇ ଅଚାନକ ଭାବରେ ସରପଞ୍ଚ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରି ପଡ଼ୋଶୀ ଗ୍ରାମକୁ ନ ଆସିପାରିବା ପାଇଁ ବାଉଁଶ ପୋତି ରାସ୍ତାକୁ ଅବରୋଧ କରିଥିବା ଜଣାଯାଇଛି। ସୂଚନା ନେବାରେ ଜଣାଯାଏ ଯେ ଉକ୍ତ ପଦକ୍ଷେପକୁ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଧୂଡ଼ାଖୋଳ ଗ୍ରାମବାସୀ ମତବ୍ୟକ୍ତ କରିଛନ୍ତି ଓ କହିଛନ୍ତି ଯେ ଉକ୍ତ ଗ୍ରାମ ପଞ୍ଚଧାରା ପର୍ବତର ଜଙ୍ଗଲ ତଳି ଅଞ୍ଚଳରେ ହୋଇଥିବା ହେତୁ ଲୋକପ୍ରତିନିଧିମାନଙ୍କ ବୈମାତୃକ ମନୋଭାବ ଯୋଗୁଁ ସ୍ୱାଧୀନତାର ବିଗତ ବର୍ଷ ବିତିଥିଲେ ମଧ୍ୟ ଗମନାଗମନ ପାଇଁ ରାସ୍ତା ଖଣ୍ଡିଏ ନାହିଁ। ଉକ୍ତ ଗ୍ରାମକୁ ଆମ୍ବୁଲାନ୍ସ ଯିବା ତ ଦୂରର କଥା, ବର୍ତ୍ତମାନ କରୋନାର ଦ୍ୱିତୀୟ ଲହରୀ ସମୟରେ ଉକ୍ତ ଗ୍ରାମରେ କରୋନାର ରୂପ ଆରମ୍ଭ ହେବା ସମୟରେ ସ୍ଥାନୀୟ ସରପଞ୍ଚ ଓ ଆଠମଲ୍ଲିକ ସ୍ୱାସ୍ଥ୍ୟ ବିଭାଗକୁ ବାରମ୍ବାର ଅବଗତ କରାଇଥିଲେ ମଧ୍ୟ କେହି ହେଲେ କର୍ଣ୍ଣଗୋଚର କରିନଥିବା ଏକ ଦୁର୍ଭାଗ୍ୟଜନକ ଦୃଶ୍ୟ ଦେଖାଯାଇଛି, ଯାହାଫଳରେ ପ୍ରଶାସନର ଅବହେଳା ଯୋଗୁଁ ଉକ୍ତ ଗ୍ରାମରେ କରୋନାର ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଅଚାନକ ଭାବେ ଗ୍ରାମବାସୀଙ୍କୁ ନ ଜଣାଇ ସରପଞ୍ଚ ମହୋଦୟ 7 ଦିନ ପାଇଁ ଉକ୍ତ ଗ୍ରାମକୁ ସଟ୍ଡାଉନ୍ ଘୋଷଣା କରି ଗ୍ରାମବାସୀଙ୍କ ମନରେ ଅସନ୍ତୋଷ ପ୍ରକାଶ କରିଛନ୍ତି। କାରଣ ଜୀବନ ବଞ୍ଚାଇବାକୁ 7 ଦିନ ପାଇଁ ଖାଇବା ପିଇବା ନିମନ୍ତେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଓ ଔଷଧ ସଞ୍ଚିତ କରିନଥିବା ଏକ ପରିତାପର ବିଷୟ ଦେଖାଦେଇଛି। ଉକ୍ତ ସମସ୍ୟାର ପ୍ରତିକାର ନିମନ୍ତେ ଆମ୍ଭେ ସରପଞ୍ଚଙ୍କୁ ସାକ୍ଷାତ କରିବାକୁ ଯାଇଥିଲେ ମଧ୍ୟ ସରପଞ୍ଚ ମହୋଦୟଙ୍କ ଦର୍ଶନ ମିଳିନଥିଲା। ତାଙ୍କ ସହିତ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ଫୋନ୍ ସୁଇଚ୍ ଅଫ୍ ରହିଥିବା ଜଣାପଡ଼ିଥିଲା। ଧୂଡ଼ାଖୋଳ ଗ୍ରାମବାସୀଙ୍କ ଆକୁଳ ନିବେଦନ ଯେ ଯଥାଶୀଘ୍ର ଉକ୍ତ ଗ୍ରାମକୁ ସମ୍ପୂର୍ଣ୍ଣ ଭାବେ ସାନିଟାଇଜର କରିବା ସହିତ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇବା ସହ 7 ଦିନ ଚଳିବା ପାଇଁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯୋଗାଇ ଦେବା ନିମନ୍ତେ ସ୍ଥାନୀୟ ବିଧାୟକ ଓ ଆଠମଲ୍ଲିକ ପ୍ରଶାସନକୁ ଗଣମାଧ୍ୟମ ଜରିଆରେ ବିନମ୍ର ନିବେଦନ କରିଛନ୍ତି। ଆଠମଲ୍ଲିକରୁ କରୁଣାକର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
ଏମିତି ନୂଆ ନୂଆ ଅପଡେଟେଡ୍ ନ୍ୟୁଜ୍ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ।